ମୁଁ ଗୋଟେ ଅଲଗା ମଣିଷ, ମୋ ଦିଲ ଗୋଟେ ଅଲଗା।
ନା ନା ନା, ଲୋକ
ଭାଇ, ଏ ଯୋଉ ଥାନା ଷ୍ଟାଫ ଗୋଟେ ବାହାଘର ଭୋଜିକି ଅଫିସ ଗାଡି ନେଇକି ଚାଲିଗଲେ। ଆଉ ସେଠି କଣ କରିବେ କହିଲେ? ମାଛ ମାଂସ ପଲଉ ସବୁ ଖାଇବେ। ଆଉ ଏଠି ପୁଅ ପଇସାକୁ ଡାଲମା ପୁରୀ କିଏ ଖାଇବେ କହିଲେ? କହିଲେ।
ହରି,
ଇଏ ହାଡୁ ଭାଇର ମଣିଷ ତ ଅଛି ବୋଲି ତ ଘରକୁ ଆସେ।
ନା, ତମ ମଣିଷ ଭଳିଆ ଅଲଗା ପ୍ରକାର। ନା ନା ନା, ଲୋକ କହୁଛନ୍ତି ବା, କହୁଛନ୍ତି ହାଡୁ ଭାଇ ପୁରା ସମ୍ପୂର୍ଣ୍ଣ ଭଲ। ତା ଆଖି ଭଲ, ତା ନାକ ଭଲ, ତା ନିଶ ଭଲ, ଏମିତି ତା ଦାନ୍ତ ବି ଭଲ।
ବଦମାସିଆଟା।
ଲୋକ କହୁଛନ୍ତି ତମେ ମଲା ପରେ ସାଲେ ସାଙ୍ଗେ ଏଇ ଗାବିଆ ଛକ ପଛକୁ ଟିକେ ଗୋଟେ ଛକ ହବ, ହାଡୁପୁର ଛକ। ହାଡୁପୁର ଛକ ହବ। ତମ ନାଁ ସେ ବ୍ୟାନର କରିଦେବେ। ଆଚ୍ଛା, ହାଡୁ ଭାଇ, ସବୁ ହେଲା ଯେ ଏ ଭାଉଜ ତମକୁ ଛାଡ଼ି ଦେଇକି କାଇଁ ପଳେଇଲା?
ତୁ ଏ କଥା କେମିତି ଜାଣିଲୁ?
ଜାଣିବି କଣ?
ଆଉ
ଆମ ଥାନା ସାରା ଡେଲି ଟୁକୁଟାକୁ ନଉଛନ୍ତି।
କଣ କହୁଛୁ?
ଡେଲି ଟୁକୁଟାକୁ ତମକୁ କାଳେ ଭାଉଜ 6 ମାସ ହେଲା ଛାଡ଼ି ଦେଇ ପଳେଇଲାଣି ଆଉ।
ଆଁ?
ଆଚ୍ଛା, ପ୍ରୋବ୍ଲେମ କଣ ହେଲା?
ନାଇଁ, ପ୍ରୋବ୍ଲେମ କିଛି ନାହିଁ, ତା ଟିକେ ଗାଇନିଂ ପ୍ରୋବ୍ଲେମ।
ଗାଇନିଂ ପ୍ରୋବ୍ଲେମ ଥିଲା? କାଇଁ, ସେ କଣ ବାଞ୍ଝ? ଛୁଆ ପିଲା ହଉନଥିଲା?
ଆମ ଚାରିଟା ଛୁଆ।
ଆଉ ତାହେଲେ ପୁଣି ଅସୁବିଧା କଣ?
ସବୁ ଗୁଡା ଛୁଆ ଜନ୍ମ କଲା। ମୋ ରାଗ ଉଠିଲା, ପୁରା ବିଷ ଚଢିଲା ମୁଣ୍ଡକୁ, ଆଉ ମା ଧର କଳି ଏକ ଛାଡ଼ିକି ପଳେଇଲା। କହୁଛି ତା ମୁହଁ ଚାହିଁବି, ତା ମୁହଁ ଚାହିଁବି।
ଆରେ ହାଡୁ ଭାଇ, ତମକୁ ଯୋଉ ଛାଡ଼ି ଦେଇ ପଳେଇଲା, କୁଆଡ଼େ ଗଲା? ତା ବାପ ଘରକୁ ଗଲା ନା ଆଉ କୁଆଡ଼େ ପଳେଇଲା?
ଛାଡ଼, ଯିଏ ଗଲା ମଲା, ତା କଥା ଭାବି ଲାଭ କଣ ଅଛି? ଇଏ ହରି, ତୁ ଆସିଲୁ ମୋ ପାଖକୁ।
ହାଡୁ ଭାଇ, ତାର ଧରମ ଭାଇ ଫରମ ଭାଇ ଥିଲେ କି?
ହେ, ଧରମ ଭାଇ ମାନେ ହେ ଶଳା କେତେ ଲକ୍ଷେ ଘଣ୍ଟା। ହଁ, ସେ ଧରମ ଭାଇ ସାଙ୍ଗରେ କଣ ଗପେ ଶୁଣିବା କଥା, ଯାହାହେଲେ ବି ସେ ବାହା ହେଇଛି, ତାକୁ ଆଉ ଛୁଆଟି ବି ତା ପାଖରେ ଅଛି।
ଆ ଭିତରେ ଛୁଆଟି ହେଇସାରିଲାଣି?
ହଁ ବା।
ଆଚ୍ଛା, ପୁଅ ଛୁଆ ନା ଝିଅ ଛୁଆ?
ହେ, ସେ କଥା କିଏ କହିବ କହ? ମୁଁ ସେଗୁଡ଼ା ସବୁ ଜାଣିଛି, ତୁ ଶୁଣିଲୁ ଏଠୁ। ସେ ମଲା ଗଲା, ତା କଥା ଭାବି ଲାଭ କଣ ଅଛି? ତୋ ସ୍ତ୍ରୀ କଥା କଣ ଟିକେ କହୁନୁ।
ମୋ ସ୍ତ୍ରୀ କହିଲା, ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍ ଝିଅ, ପଦ୍ମ ପତର ମୁହଁଟି ତାହାର, ପଦ୍ମ ପତର ମୁହଁ, ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍ ଝିଅ, ପଦ୍ମ ପତର ମୁହଁଟି ତାହାର, ପଦ୍ମ ପତର ମୁହଁ।
ହଁ।
ହାଡୁ ଭାଇ, ମୋ ସ୍ତ୍ରୀ ହଉଛି ଲକ୍ଷେରେ ଗୋଟିଏ। ମୋ ସ୍ତ୍ରୀ ଖାଲି ଚାଲିଯିବ ଆମ ଦାଣ୍ଡ ଦୁଆରେ, ମାନେ ପଦ୍ମ ଗୁଡ଼ା ଖାଲି ଟୁକ୍ ଟାକ୍ ଟୁକ୍ ଟାକ୍ ଫୁଟିଯିବ। ମୋ ସ୍ତ୍ରୀ ଖାଲି ହସିଦବ, ଆକାଶରୁ ପୁରା ତାରା ଫୁଲ ବର୍ଷିଯିବ।
ଆଜି ତାକୁ ଗିଫ୍ଟ ନେଇକିରି ଯିବି। ଆଣିଛି, ଆଣିଛି।
ଦବ ଯିବ କଣ?
ଆଉ ଯିବିନି?
ଯିବ କଣ? ଆମ ଚାହା ବ୍ୟବସ୍ଥା ହେଇଛି, ଚାହା ପିଇବ। ତାପରେ ସରବତ ବ୍ୟବସ୍ଥା ହେଇଛି, ସରବତ ପିଇବ। ତାପରେ ହଉଛି ପୁଣି ସାଧା ଭେଜ ବିରିୟାନୀ କରିଛି, ଭେଜ ବିରିୟାନୀ ଖାଇବ। ମୋ ପୁଅକୁ ଆଶୀର୍ବାଦ କରିବ, ତାପରେ ଯାଇ ଯିବ ନା ଆଉ।
କହିଲୁ, ଏଇ କଥା କଣ ହେଲାନି? ଡାକିବୁ ମୋ ସ୍ତ୍ରୀକି, ଡାକ, ଡାକ, ଗିଫ୍ଟ ଦେ।
ହେଇଟି ଶୁଣୁଛ? ଓ ମୋ ଖରଖରି, ଓ ମୋ ଛନଛନି, ଇଆଡ଼େ ଟିକେ ଆସିଲ। ହାଡୁ ଭାଇ, ଟିକେ ଚାହା ନେଇକି ଆସିଲ।
ଡାକ, ଡାକ,
ଆରେ ଗୋଟାକ ଶୁଭୁଛି ନା ନାଇଁ?
ହଁ, ପହଞ୍ଚିଲି, ପହଞ୍ଚି।
ଆଙ୍ଗୁଠି କଣ ଖେଞ୍ଚି ପକଉଛୁ?
ଓ ହାଡୁ ଭାଇ, କଣ ଦେଖୁଛ, କଣ ଦେଖୁଛ?
ଦେଖୁଛି।
ହଁ।
ଦେଖୁଛି ମାନେ ତୋ ସ୍ତ୍ରୀ ଚାଲି ଯେମିତି ପଦ୍ମ ଫୁଟି ଯାଉଛି। ତା ନାଁଟା କଣ? ତା ନାଁଟା କଣ?
ପଦ୍ମାବତୀ।
ପଦ୍ମାବତୀ। ଏ ହରିହର, ଏକା ନା, ମୋ ସ୍ତ୍ରୀ ନାଁ ହଉଛି ପଦ୍ମାବତୀ। ଏଇ ମୁଁ ସତ କଥା କହୁଛି, ତୋ ସ୍ତ୍ରୀ ଚାଲିଯିବ ଯେମିତି ହରିଣୀ ଚାଲିବ। ମୋ ସ୍ତ୍ରୀ ଚାଲିବ ଯେମିତି ପୁତନା ରାକ୍ଷସୀ, ବସୁଧା ଫାଟିଯିବ।
ଏ ମା, ସତରେ ତମ ସ୍ତ୍ରୀ ଚାଲିଲେ ପୁତନା ରାକ୍ଷସୀ ଭଳିଆ ଚାଲେ?
ମୁଁ ବା କହୁଛି, ସତ କହୁଛି, ସେଟା ଲକ୍ଷ୍ମୀ ଛାଡ଼ି ସତ କହୁଛି। ଭାଉଜ, ତମେ ଚାଲିଗଲେ ଗଛରୁ ଯେମିତି ଫୁଲ ଗୁଡା ଖସି ପଡୁଛି।
କଣ? ହଁ।
ର, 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 ଓ, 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 ଓ।
କଣ କଣ କଣ? କଣ କହୁନୁ? ଏ, କଣ ଆଙ୍ଗୁଠି ଖେଞ୍ଚିଦେବ ଏକରେ ନା?
ଖେଞ୍ଚି ଅନେଇଲ, ଅନେଇଲ, କଣ ଡାକିଲ ଗୋଟେ, କଣ ଡାକିଲ?
ଆରେ ତୁ ମତେ ଭାଇ ଡାକୁଛୁ, ମୁଁ ସେଇ ହିସାବରେ ଭାଉଜ ଡାକିଲି, କଣ ଅସୁବିଧା ହେଲା?
ଭାଉଜ।
ଭାଉଜ?
ହଁ।
ହଁ, ଏଇନା ଡାକୁଛ ଭାଉଜ। ବେଳ କାଳ ଦେଖିକି ମୁଁ ଯେତେବେଳେ ନଥିବି ଆସିକି ବଜେଇବ ଝାଞ୍ଜ। ଗୋଟେ କାଇଦା କରୁଛ, କାଇଦା ଶିଖିଛ। ଆଉ ଅନେଇଲ, ଜମା ଆଡୁ ସେମିତି ହେଇପାରିବନି। ସାନ ଭାଇର ବୋହୂ ମାନେ ସାନ ବୋହୂ।
ହଉ ବୋଉ, ହେଲା ବୋଉ, ବୁଝିଲ ବୋଉ, ତମ ନାଁ ଯା, ମୋ ସ୍ତ୍ରୀ ନାଁ ସେଇଆ।
ହଁ। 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 ଆଚ୍ଛା।
ସିଏ କଥା କହିବ ଯେମିତି ଫଟା ଡିଜେ କୁଲା ଠାଉଁ ଠାଉଁ ବାଜୁଛି।
ହଁ। ହଁ।
ଆଉ ତମେ କଥା କହିବ ଯେମିତି ବୀଣା ବାଜୁଛି।
ହଁ ପରା। ଏ ମା, ସତରେ?
ହଁ ହଁ, ସତରେ ମାନେ।
ମୋ କଥା କହିଲେ ତମକୁ ବୀଣା ବଜେଇଲା ପରି ଶୁଭୁଛି?
ଏ ଖାଲି କଣ ସେତିକି?
ଆଉ?
ତମ ପାଖ ଦେଇ ଯଦି ମୁଁ ଚାଲିବି, କସ୍ତୁରୀ କସ୍ତୁରୀ ବାସନା। ଆଉ ମୋ ସ୍ତ୍ରୀ ମୋ ପାଖ ଦେଇ ଚାଲିଯିବ, ଛି, ଯେମିତି ଗୋବରିଆ ଗୋବରିଆ ଗନ୍ଧ, ବାନ୍ତି।
ଗନ୍ଧ ବି ନେଇ ସାରିଲଣି ଭିତରକୁ।
ହଁ, ପର ମାଇକିନା ସବୁ ମରଦଙ୍କୁ ସୁନ୍ଦର ଲାଗେ।
ସୁନ୍ଦର ଲାଗେ ମାନେ?
ଭାଇ, ଖାଲି ଗନ୍ଧ ଶୁଣିଛ, ଆଉ ଗୋଟେ ଜିନିଷ ଦେଖିନା? ମୋ ସ୍ତ୍ରୀ ଖାଲି ଟେକିକି ଅନେଇଲେ ତମକୁ ଦେଖିକି ହସିଦବ, ଟୋଟାଲ ଆକାଶରୁ ବର୍ଷା ଝରି ପଡିବ।
ଏଇଠି।
ଆଁ?
ଶୁଭୁଛି ନା ନାଇଁ?
କଣ?
ସେମିତି କହିବନି। ତମେ କହୁଛ ଟେକିକି ଦେଖିବା କଥା ନା,